ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ହେଇଗଲାଣି ଆସିକି 9ଟା, 9:15 ହେଇଗଲାଣି। ଆମେ ମେଡ଼ିକାଲ ଯିବା ନାଗି। ତ ଆପଣ ସମସ୍ତେ ପଚାରୁଥିଲେ କ'ଣ ହେଇଛି କ'ଣ ନାହିଁ। ତ ଏବେ ଏପର୍ଯ୍ୟନ୍ତ ବି ଠିକ୍ ହେଇନି ମଧ୍ୟ। ଆଉ ଚାଲି ଆମେ ଖାଇବୁ। ତ କ'ଣ ହେଇଛି ମୁଁ କହୁଛି। ତ ଦେଖନ୍ତୁ, ମୁଁ ଆଉ ରୋଷେଇ 9:15 ରୋଷେଇ ସରିଲାଣି, ଦେଖିପାରୁଥିବେ। ଭେଣ୍ଡି ଆଳୁ ତରକାରୀ, ଭାତ ହେଇଯାଇଛି, କାରଣ ଆମେ ମେଡ଼ିକାଲ ଯିବୁ। ତ ଆଉ ଆସିଲେ କରିବୁ, ଡ୍ୟୁଟି ଯିବେ ନା। ଏଠି ଚାଉଳ ଭେଦା ହେଇଛି। ତ ଫୁଲ ବାଟରେ ଦେଖି କାଲି ଆସିଥିଲୁ, କାଲି ଯାଇଥିଲୁ ବ୍ଲଡ଼ ଦେଇକି ଆସିଥିଲୁ। ତ କଖାରୁ ଫୁଲ ଦେଖି ଆସିଥିଲୁ। ଆସିଲେ ନେଇକି ଆସିବୁ, ବରା କରିବୁ, କଖାରୁ ଡଙ୍କ ବି ନେଇକି ଆସିବୁ, ଭାଜିବୁ। ତ ଠିକ୍ ଅଛି, ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ କ'ଣ ହେଇଥିଲା ଟିକେ କହିଦେବୁ ନା, ମୁଁ କେତେ ଦିନ ମେଡ଼ିକାଲ ରହିଲି, କ'ଣ ରହିଲି?
ମେଡ଼ିକାଲର ଗୋଟେ ହପ୍ତା ରହିଲୁ। ଆଉ ମଙ୍ଗଳବାର ଦିନ ଗଲୁ, ଆସିଲା ବେଳକୁ ତା ହପ୍ତା ସୋମବାର।
7 ଦିନ ରହିଲି ମେଡ଼ିକାଲରେ, ଆଇସିୟୁରେ ରହିଲି 2 ଦିନ। ତ ବଞ୍ଚି ନଥାନ୍ତି, ବଞ୍ଚିଗଲି ନୁହେଁ।
ଭିଡ଼ିଓ କରିପାରୁନି ହାତରେ।
ତ ଏବେ ବରା, ଇଟିଲି ଆଉ ସମ୍ବର ଆଣିଛନ୍ତି ଖାଇବା ପାଇଁ। ତ ଖାଇକି ଯିବୁ ମେଡ଼ିକାଲ, ମେଡ଼ିସିନ ବି ଖାଇବୁ। କାଲି ଯାଇଥିଲୁ, ଦେଇକି ଆସିବୁ। ଝଡ଼ି ଯାଇଛି, ଅବାଗିଆ ଦେଖାଯାଉଛି।
ଚଟନି।
ତ
ଇଟଲି କୋଉ ଭଳିଆ ପୁରା ଷ୍ଟିମ୍ ଷ୍ଟିମ୍।
ମୋତେ ପୁରା ଜ୍ୱର ହେଇଯାଇଥିଲା ଆଠ ମାନେ ମୁଁ ଗଲି କେତେ ଜ୍ୱର ହେଇକି ପୁରା ମୁଣ୍ଡକୁ ଉଠି ଯାଇଥିଲା, ପୁରା ସିରିୟସ୍, ପୁରା କଥା ବି କହିପାରୁନଥିଲି।
ଜ୍ୱର ହେଇକି ମୁଣ୍ଡକୁ ଉଠି ଯାଇଥିଲା।
ତ ମଙ୍ଗଳବାର ସନ୍ଧ୍ୟାବେଳକୁ ଗଲି ମେଡ଼ିକାଲ, ମୁଁ ଆଇଲି ତା ସପ୍ତାହ ସୋମବାର, 7 ଦିନ ରହିଲି। ପୁରା ଡକ୍ଟର ବି କହୁଥିଲେ ଫେରେଇ ଦେବା ନାଗି। ମୁଁ କିନ୍ତୁ ଜାଣିନି ମେଡ଼ିକାଲ ଯାଇଛି କି ଆଇସିୟୁରେ ଭର୍ତ୍ତି ହେଇଛି, କ'ଣ ହେଇଛି କିଛି ଜାଣିନି। ମୋ ହାତ ଦେଖିଲେ ସାଲାଇନ୍ ଦେଇକି ପୁରା ହାତ ପୁରା ଅବସ୍ଥା ଖରାପ। ଠିକ୍ କରେ ହାତରେ ବି କରେ ହାତ ପୁରା ଅବସ୍ଥା ପୁରା ବାହାର ବାଜି ଯାଇଛି। ତ ଯାହା ହଉ, ତ ଆପଣ ପଚାରୁଥିଲେ କ'ଣ ହେଇଛି କ'ଣ ନାହିଁ। ତ ଜ୍ୱର ହେଇକି ମୁଣ୍ଡ ଉଠି ଯାଇଥିଲା। ତ ମୁଁ ତ କିଛି ଜାଣିନଥିଲି ଆଉ ଭିଡ଼ିଓ ବି କରିନଥିଲି। ଏପର୍ଯ୍ୟନ୍ତ ବି ଦେହ ଠିକ୍ ନାହିଁ। ଆଜି ରିପୋର୍ଟଟା କ'ଣ ଆସିବ କ'ଣ ନାହିଁ ଦେଖିବା, ଗଲେ ଜଣାପଡ଼ିବ। ଭାବୁଛି ବୋଧେ ଭଲ ଆସିବ। ଡକ୍ଟର କହିଲେ ଆଉ ଥରେ ଟେଷ୍ଟ କରିଦିଅ, ବ୍ଲଡ଼ ଟେଷ୍ଟ। ତ ବ୍ଲଡ଼ ନେଇ ନେଇ ମୋତେ ପୁରା ଦୁର୍ବଳ କରିସାରିଲେଣି। ଆଉ ଯାହା ହଉ।
ଖିଆ କରିଦେ।
ଖାଇବା ଚାଲନ୍ତୁ, ଖାଇନେବା। ଚଟଣି, ଇଟିଲି, ବରା, ସମ୍ବର ଖାଉନା। ହାତ ସବୁ ଶିର ଦେଖାହେଲାଣି। ଏପର୍ଯ୍ୟନ୍ତ ଖାଇବାକୁ ମୋତେ ଭଲ ଲାଗୁନି। ଏ ଲୋକଟା ପୁରା ଝଡ଼ି ଯାଇଛନ୍ତି।
ଝଡ଼ି ଯିବିନି ଚିନ୍ତା, ତୁ କଣ ହେଲା ଗୋଟେ ହଉଥିଲୁ। 8 ଦିନ ହେଲା ଖିଆ ପିଆ ଠିକ୍ ନାହିଁ ନା।
ଭିଡ଼ିଓ ବି ଜମା ଆଉ କରିନଥିଲି। ମୋ ପୁତୁରା ବି ଆସିଥିଲେ, ମାସେ ରହିଗଲେ, ମୁଁ ଭିଡ଼ିଓ ବି କରିନି। ଗଲେ ବୁଧବାର ଦିନ ଗାଁକୁ। ଆପଣମାନେ ଦେଖିଥିବେ ତିରୁପତି ମନ୍ଦିର ଗଲାବେଳେ।
ତିରୁପତି ଭିଡ଼ିଓ ତ ଲାଷ୍ଟ ଭିଡ଼ିଓ ନା?
ହୁଁ, ତାପରେ ଆଉ ବି ଛାଡ଼ିନି ତିରୁପତିରେ, ଆଉ ବହୁତ ଭିଡ଼ିଓ ଛାଡ଼ିନି। ବଞ୍ଚି ନଥାନ୍ତେ ଆଉ ଛାଡ଼ିଥାନ୍ତି କ'ଣ?
ଚଟଣି ଖାଉନୁ।
ଖାଉ ସେଠି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ରଖୁଛି, ଗଲାବେଳେ ମେଡ଼ିକାଲ। ଖାଇବା ଶେଷ, ଖାଇବା ସରିଗଲା। ତ ଏବେ ଔଷଧ ଖାଇବା। ଔଷଧ ଖାଇବା, ଔଷଧ ଖାଇବା। ଆଉ ଦଉନା ଛଡ଼େଇକି। ଏଇଟା ଖାଇବୁ ଧର। ଖାଲି ମେଡ଼ିସିନ ଟଙ୍କା 50-60 ହଜାର ଟଙ୍କା ଖର୍ଚ୍ଚ ହେଇଗଲା। ଦେଖ ନା।
କେତେ ଖାଇବା ମେଡ଼ିସିନ ବର୍ଷା। ହେଲା ହଉଛି।
ଆଉ ଗୋଟେ।
ରାତିରେ ବା।
ନାଇଟ୍ରେ ଗୋଟେ ଗୋଟେ।
ଚାଲ, ମେଡ଼ିକାଲ ଯିବା। ପାତି ମୁଁ ଇଆଡ଼େ ଖାଲି ମୋ ମୁହଁ। ମେଡ଼ିକାଲ ଟଙ୍କା 60,000 ଟଙ୍କା ଖର୍ଚ୍ଚ ହେଇଗଲା। 7-8 ଦିନ ରହିଲି। ଆଉ ଚାଲନ୍ତୁ, ଏବେ ଯିବା, ଦେଖିବା କ'ଣ ରିପୋର୍ଟ ଆଇଛି କ'ଣ ନାହିଁ। ମୋ ଖାଇବାକୁ ଜମା ଇଚ୍ଛା ହଉନି। ମୋର ଖାଲି ଇଚ୍ଛା ହେଉଛି କ'ଣ ଭାତ, ପଖାଳ ଭାତ, ଲୁଣି ଶୁଖୁଆ ଖାଇବାକୁ ବି ଇଚ୍ଛା ହେଉଛି। ପଖାଳ, ବାସି ପଖାଳ, ଲୁଣି ଶୁଖୁଆ। କିନ୍ତୁ ସେ ତ ଖାଇ ହେବନି। ଆଉ ପଖାଳ ଆଉ ଖାଲି ଗରମ ଭାତ କରିକି ଆଳୁ ଲଙ୍କା ଫଙ୍କା ଦଳିକି, ଆମ୍ବୁଲ ଲେମ୍ବୁ ଫେମ୍ବୁ ଦଳିକି ଆଉ ଖାଉଛି। ତରକାରୀ ଜମା ଭଲ ଲାଗୁନି। ଆଜି ଆମ୍ବୁଲ ପକେଇକି ଭେଣ୍ଡି ରାନ୍ଧିଛି। କଖାରୁ ନକ ନେଇକି ଆସିବି, ଭାଜିବି କଖାରୁ ଦେଇକି। ଆଉ ଫୁଲ ବି ଆଣିବି, ବରା କରିବି। ଗାଧୁଆଳ ଭାତ, ଗରମ ଗରମ ଭାତ ଖାଇବା। ରୁଟି ଟୋଟାଲ ଇଚ୍ଛା ହଉନି ଖାଇବା ନାଗି। କେବଳ ପଖାଳ ଭାତଟା ଇଚ୍ଛା ହେଉଛି ଖାଇବା ନାଗି। ଆଉ ଶୁଖୁଆ ବି ଅଛି, ଭାବୁଛି ଖାଇବି। ଦେଖାଯାଉ। ଆଜି ଶନିବାର, ମୁଁ ସୋମବାର ଦିନ ରାତିରେ ଆସିଲି, ଆଉ ତ ଭିଡ଼ିଓ କରିନି। ଆଜି ଶନିବାର ଯାଇଥିଲି, ମଙ୍ଗଳବାର 14 ତାରିଖ ଯାଇଥିଲି ନା?
13 ତାରିଖ।
13 ତାରିଖ ଯାଇଥିଲି। ଆସିଲି କେତେ ତାରିଖରେ?
19 ତାରିଖ।
19 ତାରିଖରେ ଆସିଲି ମେଡ଼ିକାଲ। ତ ଯାହା ବି ହଉ, ଦେହଟା ଭଲ ହେଇଗଲା। ଚାଲନ୍ତୁ, ଏବେ ଯିବା ମେଡ଼ିକାଲ। ଫୋନ୍ ଧରିଲା ବେଳକୁ ହାତ ବି ମୋର ବିନ୍ଧୁଛି।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ହସ୍ପିଟାଲ ଚାଲିଲୁ, ଯିବା। ଲାଷ୍ଟ ଟାଇମ୍ ଚେକଅପ୍ ଅଛି। କାଲି ଯାଇକି 10ଟା ବେଳେ ବ୍ଲଡ଼ ଦେଇକି ଆସିଥିଲୁ। କାଲି ରିପୋର୍ଟ ଆସିବାକୁ ସେମାନେ କହିଲେ 3:30 ବାଜିଯିବ, ଆଉ ଏତେ ସମୟ ରହି ହେଲାନି, ପଳେଇ ଆସିଥିଲି। ଆସିଲା ପରେ ବର୍ତ୍ତମାନ ଆଜି ଯାଉଛି, ରିପୋର୍ଟ କ'ଣ ଆସିବ। ଭଗବାନ ଦୟାରେ ଭଲ ରିପୋର୍ଟ ଆସୁ। ଅଲରେଡ଼ି ତ ସବୁକିଛି କ୍ଲିଅର୍ ହେଇଯାଇଛି, ନର୍ମାଲ୍ ଅଛି ସବୁ। ଦେଖାଯାଉ କ'ଣ ହେଉଛି। ଗାଟା ଗାଟା କରିଦିଅ। ଗେଟ୍ ଦେଇଦେ।
ମେଡ଼ିକାଲ ଆସି ପହଞ୍ଚିଗଲୁ। କୋଉଠିକି ଯିବ? ସେଠିକି ଯିବ ବା, ସେଠିକି ଲ୍ୟାବ୍ ଯିବ। ଆଁ ଆସୁନା। ଗଣେଶ ଠାକୁର।
ସେଇଠି ପାଖକୁ କରି କରି।
ଦେଖନ୍ତୁ, ସେପଟେ ଗଣେଶ ଠାକୁର ଏଠି ଅଛନ୍ତି। ବହୁତ ବଡ଼ ମେଡ଼ିକାଲଟେ। ରହୁନା କ'ଣ? ଜୟ ଗଣେଶ ଠାକୁର।
ତ କଣ ହେଇଯାଉଛି। ଏଇଠି। ଟାଇମ୍ 12:30 ହେଇଗଲାଣି। ଆଉ କଖାରୁ ଫୁଲ ଆଉ ନେଇ ହେବନି, ଲଙ୍କା କି ଫୁଲ ଆଉ କିଛି ନେଇ ହେବନି, ଡାଇରେକ୍ଟ ଘରକୁ ପଳେଇବୁ। ଚାଉଳ ଭେଦିଛି, କଣ କରିବି?
ପିଠା କରିଦବ।
କଣ ଚାଉଳ ଦେଇଦେଲା? ଚାଉଳ ପିଠା କରିଦେବା। ରୁଟି।
ନେବେ।
ଭାତ।
ମିଠା।
ରୁଟି ଅଛି, ତରକାରୀ, ଚିକେନ ଖାଇବା, ଡାଲି, ଇଏ ଗୋଟେ ମିଲ୍ ମେକର।
ରୁଟି ଅଛି।
ହଁ, ମୁଁ ସେ ରୁଟି ଖାଇଦେବି, ତମେ ରୁଟି ଖାଇଦେବ। ଆଉ ଏଇଟା ମିଲ୍ ମେକର ତରକାରୀ, ଚିକେନ।
ଜିରା ରାଇସ୍।
ଜିରା ରାଇସ୍, ଡାଲ ଫ୍ରାଏ, ମିଠା, ସେ ମିଲ୍ ମେକର ତରକାରୀ, ସେ ଭଜା। ମୁଁ ସେ ଭଜା ଆଳୁ ଆଣିନି, ଖାଲି ବାଇଗଣ ନେଇଯାଇଛି। ଆଳୁ ବାଇଗଣ ଭଜା କରିଦେନି, ଭେଣ୍ଡି ତରକାରୀ। ଆଉ
ହଁ।
ଖାଇବା ଚାଲନ୍ତୁ।
ଭଲ ଲାଗୁଛି ଚିକେନ, ଭଲ ଲାଗୁଛି।
ଭଲ ଲାଗୁଛି।
ମିଲ୍ ମେକର ଖାଇଲେ।
ଭଲ ଲାଗୁନି? ମୋତେ ଭଲ ଲାଗୁନି।
ଭଲ ଲାଗୁନି? ଟେଷ୍ଟ ଆସୁନି କି ଯାଇପାରିବି?
ଟେଷ୍ଟ ଆଇଛି। ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଦେଖିବା, ନ୍ୟୁ ବ୍ଲଗ୍ ଦେଖା ହବ। ଆଉ ଡାଲ ଫ୍ରାଏ ନୁହେଁ, ମୁଁ କରିନଥିଲି, ମୁଁ ଖାଲି ଇଏ କରିଥିଲି ସକାଳେ, ଆପଣ ଦେଖିଥିଲେ। ରୁଟି ଆଉ ରୁଟି କରିଥିଲି, ଇଏ ଆଣିଥିଲେ ନେଇକି ଖାଇବାକୁ। ଚିକନ୍ ରାଗ ନାଗୁନି, କିଛି ନାଗୁନି।
ଚିକେନ ଭଲ ଲାଗୁଛି।
ଏତେ ଟେଷ୍ଟ ନାଗୁନି ଆଉ। ହେଇଯିବ ଆଉ। କ'ଣ କହିବ କହୁନା?
क्या कहेगा, ଖାଇ ପିଇକି ଶୋଇପଡ଼ିବା ଆଉ।
ଗୋଟେ ବାଜିନାନି।
ହୁଁ।
ଭେଣ୍ଡି ତରକାରୀ ନେଇ ଖାଉନା ଆଜ୍ଞା?
ଜିରା ରାଇସ୍। ହଁ, ମିଲ୍ ମେକର।
ଭେଣ୍ଡି ତରକାରୀ ନେଇ ଖାଉନା ଆଜ୍ଞା?
ଜିରା ରାଇସ୍। ହଁ, ମିଲ୍ ମେକର।
ଏଇ କଣ? ଦିଅନ୍ତୁ ଭେଣ୍ଡି ତରକାରୀ।
ଆଳୁ ଦେବେନି?
ନା।
ଏତେ ଡର?
ଥାଉ।
ହେଇଗଲା। ପିଲା ପୁରା ଡରି ଯାଇଛି ଆଉ।
ରୁଟି ଅଛି। ରୁଟି ଖାଇଦେବା। ରୁଟି ନବ ଏଥିରୁ?
ହୁଁ, ଆରେ ଦୁନିଆ ତ ଧରୁଥିଲେ।
ହୁଁ।
ବ୍ଲଗ୍ରେ ଏଣ୍ଡ କରୁଛି, ପୁଣି ବ୍ଲଗ୍ ଦେଖା ହବ।
Bye bye.
Good night. 10:30 ହେଲାଣି,